ଶୂନ୍ୟ ଓଟିଇଟି ପରୀକ୍ଷା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଜିପିଏସ୍ ଟ୍ରାକର ଥିବା ଡିଜିଟାଲ ଲକରରେ ରହିବ ପ୍ରଶ୍ନପତ୍ର। ସିସିଟିଭି ସର୍ଭେଲାନ୍ସରେ ରହିବ 193 ପରୀକ୍ଷା କେନ୍ଦ୍ର। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ପୂର୍ବ ସରକାରରେ ଓଟିଇଟି କେଳେଙ୍କାରୀ ଆସିଥିଲା ସାମ୍ନାକୁ। ଏହି ସରକାରରେ ଗିରଫ ହୋଇଛନ୍ତି ପ୍ରଶ୍ନପତ୍ର ଲିକ୍ କରିଥିବା ରାକେଟ୍। ପ୍ରଶ୍ନପତ୍ର ଲିକ୍ ପରେ କେମିତି ସୁରୁଖୁରୁରେ ହେବ ଓଟିଇଟି ପରୀକ୍ଷା? ଆସନ୍ତା 27ରେ ଓଟିଇଟି ପରୀକ୍ଷା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ବିଧାନସଭାରେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଏନେଇ ବିଧାନସଭାରେ ଦେଇଛନ୍ତି ସୂଚନା। ଏଣିକି ପ୍ରଶ୍ନପତ୍ର ଆସିବାଠାରୁ ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ ସିସିଟିଭି ସର୍ଭେଲାନ୍ସରେ ରହିବ ସମସ୍ତ 193 ପରୀକ୍ଷା କେନ୍ଦ୍ର। ପ୍ରଶ୍ନପତ୍ର ପରିବହନ ବେଳେ ସୁରକ୍ଷା ଦାୟିତ୍ୱରେ ରହିବେ ଆର୍ମଡ ପୋଲିସ ଫୋର୍ସ। ସେହିପରି ବିଏସ୍ଇ ମୁଖ୍ୟ କାର୍ଯ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ ଖୋଲିବ। ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା, ଡିଜିଟାଲ ଲକରରେ ପ୍ରଶ୍ନପତ୍ର ରଖାଯିବ। ପରୀକ୍ଷା ସୁପରିଚାଳନା ପାଇଁ district education officer, district science supervisor, centre ସୁପରିଟେଣ୍ଡେଣ୍ଟମାନଙ୍କୁ training ଦିଆଯିବ।
ପ୍ରତିଟି ପରୀକ୍ଷାରେ ଏ ସରକାର ଆସିବା ପରେ ଯେମିତି ତ୍ରୁଟି ଶୂନ୍ୟ ହେବ, ସ୍ୱଚ୍ଛତାର ସହିତ ପରୀକ୍ଷା କେମିତି ହେବ, ସେଥିପାଇଁ ଗତ ଦିନରେ ବି ସରକାର ଅନେକ ନୂଆ ପଦକ୍ଷେପ ନେଇଛି। ସେ ଆଗାମୀ 27 ତାରିଖରେ ଯେଉଁ ସ୍ପେଶାଲ ଓଟିଇଟି ଅଛି, ତା ପାଇଁ ପରୀକ୍ଷା ସ୍ୱଚ୍ଛତାର ଯେମିତି ପରୀକ୍ଷା ହେଇପାରିବ, ସେଥିରେ କୌଣସି ପ୍ରକାର ପରୀକ୍ଷାରେ ଯେମିତି କିଛି ବ୍ୟତିକ୍ରମ ନ ହେବ, ସେଥିପାଇଁ ସରକାର ନୂଆ ପଦକ୍ଷେପ ସବୁ ନେଇଛନ୍ତି।
ଓଟିଇଟି ପରୀକ୍ଷା, ଯେକୌଣସି ପରୀକ୍ଷା ସବୁ ସୁଚାରୁ ରୂପରେ ସେ ମାନେ ପରିଚାଳନା କରନ୍ତୁ। ଆଉ ପିଲାମାନେ ଯେଉଁ ଅପେକ୍ଷା କରି ଅଛନ୍ତି, ଯେଉଁ ସରକାର ଆସିଲା ପରେ ସେ ପିଲାଙ୍କର ଉତ୍ସାହ ଥିଲା, ସେ ଉତ୍ସାହଟାକୁ ସେମାନେ ଯେମିତି ନ କମ୍ କରନ୍ତୁ ଆଉ ପିଲାଙ୍କ ପାଇଁ ଭଲ କାମ କରନ୍ତୁ। ପରୀକ୍ଷା, ଯେକୌଣସି ପରୀକ୍ଷା ଯାହା ସବୁ ଭଲରେ ଭଲରେ କରାଯାଉ।
ଚଳିତ ବର୍ଷ ପରୀକ୍ଷା ହେବା ପୂର୍ବରୁ ଭାଇରାଲ ହୋଇଥିଲା ଓଟିଇଟି ପ୍ରଶ୍ନପତ୍ର। ମାମଲାକୁ ଗୁରୁତ୍ୱର ସହିତ ନେଇ ପରୀକ୍ଷାକୁ ବାତିଲ କରିବା ସହିତ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଥିଲେ ରାଜ୍ୟ ସରକାର। ତଦନ୍ତ ବେଳେ ପ୍ରଶ୍ନପତ୍ର ଲିକ୍ ଓ ବିକ୍ରି କରାଯାଉଥିବା ପ୍ରମାଣ ପାଇ ବୋର୍ଡ ଉପସଭାପତି Nihar Mohanty, data entry operator Jitan Maharana, ଶିକ୍ଷକ ନେତା ବିଜୟ କୁମାର ମିଶ୍ରଙ୍କ ସହିତ 8 ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଦୀର୍ଘଦିନ ହେବ ନିହାର ମହାନ୍ତି ବିନା ବଦଳିରେ ଗୋଟିଏ ପଦବୀରେ ରହିବା ନେଇ ପ୍ରଶ୍ନ ଉଠିବା ସହିତ 2019 ଓ 2022ରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ରେ ଏମାନଙ୍କ ସମ୍ପୃକ୍ତି ନେଇ ସନ୍ଦେହ ବଢ଼ିଥିଲା। ନିହାରଙ୍କ ଛତ୍ରଛାୟାରେ ଥିବା ଜିତେନ ମାତ୍ର 16,000 ଦରମାରେ ମଧ୍ୟ ଆଲିଶାନ ବଙ୍ଗଲା ଓ ଜମି କରିଥିଲେ।
ସରକାରଙ୍କର ବଳିଷ୍ଠ ପଦକ୍ଷେପ ଯୋଗୁଁ ଏବେ ଯେଉଁ ଓଟିଇଟି ପରୀକ୍ଷା ହେବ, ତାହା ତ୍ରୁଟିଶୂନ୍ୟ ଭାବରେ ହୋଇପାରିବ। କାରଣ ସେଥିପାଇଁ ଯେଉଁ 193ଟି କେନ୍ଦ୍ର ଉପରେ ସରକାରଙ୍କର ଦୃଢ଼ ତାର ସହିତ ପୋଲିସ ବ୍ୟବସ୍ଥା ରହିଛି।
ନିହାତି ଭାବେ ସରକାରଙ୍କ ଏହି ପଦକ୍ଷେପଟା ସ୍ୱାଗତ ଯୋଗ୍ୟ, ପ୍ରଶଂସା ଯୋଗ୍ୟ। ମାନେ ଗତ 3-4 ଥର ଏହି ଓଟିଇଟି ପରୀକ୍ଷା କ୍ୟାନସେଲ୍ ହେଇସାରିଥିଲାଣି। ବର୍ତ୍ତମାନ ସରକାର ଚାହୁଁଛନ୍ତି ଯେ ପରୀକ୍ଷା ଆରମ୍ଭ ହେବାରୁ ଶେଷ ହେବା ପର୍ଯ୍ୟନ୍ତ ପୁରାପୁରି ଭାବେ କଡ଼ା କଣ୍ଟ୍ରୋଲରେ ପରୀକ୍ଷା ହେବ। ମାନେ ପ୍ରଶ୍ନପତ୍ରକୁ ସିସିଟିଭି ସର୍ଭିଲାନ୍ସରେ ତା ଅଣ୍ଡରରେ ରଖାଯିବ।
ପ୍ରଶ୍ନପତ୍ର ଲିକ୍ ହେବା ପରେ ପରୀକ୍ଷା ବାତିଲ ହେବା ଯୋଗୁଁ ପ୍ରଭାବିତ ହେଉଛନ୍ତି 75,000 ପରୀକ୍ଷାର୍ଥୀ। ଏବେ ଆସନ୍ତା 27 ତାରିଖରେ କିପରି ସୁପରିଚାଳନା ସହିତ ପରୀକ୍ଷା ହେଉଛି, ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ପ୍ରଦୀପ୍ତଙ୍କ ସହ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର, ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।